ଢେଙ୍କାନାଳ ଜିଲ୍ଲାରେ ବଢୁଛି ଶିଶୁ ମୃତ୍ୟୁହାର। ପୁଣି ଥରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ରଣନୀତି ଫେଲ୍। 2 ବର୍ଷରେ ଗଲାଣି 778 ଜଣଙ୍କ ଜୀବନ। ଦୁନିଆ ଦେଖିବା ଆଗରୁ ଚାଲିଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଜନ୍ମ ହେବାର କିଏ 28 ଦିନ ଭିତରେ ତ ଆଉ କିଏ 2 ବର୍ଷ ମଧ୍ୟରେ ଆଖି ବୁଜୁଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁଯାୟୀ ଗତ 2 ବର୍ଷ ମଧ୍ୟରେ 778 ଜଣ ଶିଶୁଙ୍କର ଜୀବନ ଯାଇଛି। ଏଥିମଧ୍ୟରୁ ଜନ୍ମରୁ 28 ଦିନ ମଧ୍ୟରେ 514 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ଗନ୍ଦିଆ ବ୍ଲକରେ ଅପ୍ରେଲ 2019ରୁ ମାର୍ଚ୍ଚ 2021 ମଧ୍ୟରେ 165 ଶିଶୁଙ୍କର ମୃତ୍ୟୁ ହୋଇଛି। ସେହିପରି ସଦର ବ୍ଲକର 121 ଜଣ, କାମାକ୍ଷାନଗରରେ 110 ଜଣ, ହିନ୍ଦୋଳରେ 107, ଓଡ଼ାପଡ଼ାରେ 85, ଭୁବନରେ 71, ପରଜଙ୍ଗରେ 62 ଏବଂ କଙ୍କଡ଼ାହାଡ଼ ବ୍ଲକରେ 57 ଜଣ ଶିଶୁ ପ୍ରାଣ ହରାଇଛନ୍ତି।
ଶିଶୁ ମୃତ୍ୟୁ ହାରଟା ଯେତେବେଳେ ଅଧିକା ରହୁଛି, ତେଣୁ ଏଥିଲାଗି ନିଶ୍ଚିତ ଜନ୍ମ ହେଲା ପରେ ଶିଶୁର ଯତ୍ନ ନେବା ନିହାତି ଦରକାର। ସେଥିଲାଗି ରେଗୁଲାର ଭାବରେ ମଧ୍ୟ ଅନ୍ତତଃ ପକ୍ଷେ ବ୍ଲକ ସ୍ତରରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ଅଛି, ସେଥିରେ ମଧ୍ୟ ବ୍ୟବସ୍ଥା ହେବା ଦରକାର ଯେ ସେଥିରେ ତାଙ୍କର ନିୟମିତ ସ୍ୱାସ୍ଥ୍ୟ ଚେକଅପ୍ ହେବା ଦରକାର। ତାହେଲେ ଆମେ ଏଇ ମୃତ୍ୟୁ ହାରକୁ କମେଇ ଦେଇପାରିବା।
ନବଜାତଙ୍କ ମୃତ୍ୟୁହାର ରୋକିବାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ରାଜ୍ୟରେ ମା ଓ ଶିଶୁଙ୍କ ପାଇଁ ବହୁ ଯୋଜନା ଥିଲେ ମଧ୍ୟ ଏହାର ସଫଳ ରୂପାୟନ ହୋଇପାରୁନାହିଁ। ଅପହଞ୍ଚ ଇଲାକାରେ ସଚେତନତା ଅଭାବରୁ ବଢୁଛି ମୃତ୍ୟୁ ସଂଖ୍ୟା। ସେହିପରି ଜନ୍ମ ହେବା ପରେ ଓଜନ କମିବା, ଅପପୁଷ୍ଟି ଓ ଗର୍ଭାବସ୍ଥାରେ ମାର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମୃତ୍ୟୁହାର ବୃଦ୍ଧି ପାଉଥିବା ବୁଦ୍ଧିଜୀବୀ କହିଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ଯୋଗୁଁ ସଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ହେଉନଥିବା ଏହାର ଅନ୍ୟ ଏକ କାରଣ ବୋଲି କହିଛନ୍ତି ଢେଙ୍କାନାଳ ସିଡିଏମ୍ଓ।
ଆନୁଷ୍ଠାନିକ ପ୍ରସବ କ୍ଷେତ୍ରରେ ମଧ୍ୟ ଅବହେଳା ହେଉଛି। କେଉଁଠି ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରୁନି, ସେଥିରେ ମଧ୍ୟ ପିଲା ଚାଲି ଯାଉଛନ୍ତି, ମାଆମାନେ ମଧ୍ୟ ଜୀବନ ହାରୁଛନ୍ତି। ତାପରେ ପ୍ରସବକାଳୀନ ପରବର୍ତ୍ତୀ ଯେଉଁ ପଦକ୍ଷେପ ଯେଉଁଟା ନେବା କଥା, ଯେମିତି ଯତ୍ନ ନେବା କଥା, ଅନେକ କ୍ଷେତ୍ରରେ ମଧ୍ୟ ଦେଖୁଛେ ତା'ର ଅଭାବ ରହୁଛି। ତେଣୁକରି ପିଲାଙ୍କୁ ଯେଉଁ ସମୟରେ ଟୀକା ଦେବାର ଆବଶ୍ୟକତା ଅଛି, ଅନେକ କ୍ଷେତ୍ରରେ ବାପା ମାଆମାନେ ମଧ୍ୟ ପିଲାମାନଙ୍କ ପ୍ରତି ଅବହେଳା କରୁଛନ୍ତି। ସେଥିପାଇଁ ମଧ୍ୟ ଅନେକ ଶିଶୁଙ୍କର ଜୀବନ ଚାଲିଯାଉଛି।
ଆଭରେଜ ମାସକୁ 500 ଡେଲିଭରି ହେଉଛି, ସେଇ ଅନୁପାତରେ ଆମର ପିଲାଙ୍କର ସଂଖ୍ୟା ମଧ୍ୟ ଅଧିକ। କିନ୍ତୁ ଆମର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମାତ୍ର ଜଣେ, ଯିଏକି ସବୁ ପ୍ରକାର ଏନ୍ଆର୍ସିରୁ ଆରମ୍ଭ କରି ଏସ୍ଏନ୍ସିୟୁ ଏବଂ ପେଡ଼ିଆଟ୍ରିକ୍ ୱାର୍ଡ଼ ମ୍ୟାନେଜ୍ କରୁଛନ୍ତି। ତା ସହିତ ଆନୁଷଙ୍ଗିକ ଅନ୍ୟାନ୍ୟ ଡ୍ୟୁଟି ମଧ୍ୟ ତାଙ୍କୁ ଦିଆଯାଉଛି। ତେଣୁ ଫୁଲ୍ ଫ୍ଲେଜେଡ଼ ହୁଏତ ଏତିକି ଆଟେନସନ୍ ଦେଇ ହେଉନାହିଁ। ତେଣୁ ଆମେ ରିକ୍ୱେଷ୍ଟ କରିବା ଷ୍ଟେଟ୍କୁ ଯେ ଆମକୁ ଆଉ ଜଣେ ଦୁଇ ଜଣ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦିଆଯାଉ, ଯାହାଦ୍ୱାରା ଆମେ ଏ କାମଟାକୁ ଆଉ ଟିକେ ବେଟର୍ ୱେରେ କରିପାରିବା।
ଢେଙ୍କାନାଳ ଜିଲ୍ଲାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କିଛି ମୌଳିକ ସମସ୍ୟା ଓ ସ୍ୱାସ୍ଥ୍ୟ ବିଭାଗର ବିଫଳ ରଣନୀତି ଯୋଗୁଁ ଦିନକୁ ଦିନ ବଢ଼ିବାରେ ଲାଗିଛି ଶିଶୁ ମୃତ୍ୟୁହାର। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।